ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଏବେ ମୁଁ ବାହାରିଛି ଟିକେ ମେଳା ବୁଲି ଯିବାକୁ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି 6ଟା। ତ ଆଜି ହେଉଛି ଗୁରୁବାର। ତ ଏଇଠି ମେଳା ଆସିଛି, ମୀନା ବଜାର ଆସିଛି। ତ ଏବେ ହେଇଗଲାଣି ଗୋଟେ ସପ୍ତାହଟେ ହେଇଗଲାଣି, ମୀନା ବଜାର ଷ୍ଟାର୍ଟ ହେଇଗଲାଣି। ତ ସବୁ ଲୋକମାନେ ଯାଉଛନ୍ତି, ବୁଲିକି ଆସୁଛନ୍ତି। ତ ମୁଁ ଯାଇନଥିଲି। ତ ଆଜି ପିଲାମାନେ ଜିଦ୍ କରୁଛନ୍ତି କି ଚାଲ ଆଜି ଟିକେ ଯାଇକି ବୁଲିକି ଆସିବା। ତ ମୁଁ ଏବେ ଯିବି ମେଳା ବୁଲିବା ପାଇଁ। ଆଉ ଏଇଠି ତ ସବୁ ବର୍ଷ ଆସିଥାଉଛି ମେଳା, ନାହିଁ ତ ବେପାର ମେଳା, ନହେଲେ ମୀନା ବଜାର, ଏମିତି ସବୁ କିଛି ଆସିଥାଉଛି। ତ ଏବେ ଲକଡାଉନ୍ ଯୋଗୁଁ ଗୋଟେ ବର୍ଷ ଆସିନଥିଲା, ନହେଲେ ଏଇ ଥଣ୍ଡା ସିଜନରେ ବେଶୀ ଆସିବ, ନଭେମ୍ବର ଡିସେମ୍ବରରେ, ଜାନୁଆରୀ 2-3 ମାସ ଏମିତି ରହୁଛି। ତ ଏବେ କ'ଣ ନା ଗଲା ବର୍ଷ ବି ଆସିଥିଲା, ଗଲା ବର୍ଷ ବେପାର ମେଳା ଆସିଥିଲା। ତ ସେଇଟା ବେଶୀ ବଡ଼ ନଥିଲା, ଏମିତି ଛୋଟ ଥିଲା। ତ ଏଇ ବର୍ଷ ଆସିଛି ମୀନା ବଜାର। ତ ଏଇଟା ଟିକେ ବଡ଼ ମେଳା ବୋଲି ସମସ୍ତେ କହୁଛନ୍ତି। ତ ସେଥିପାଇଁ ମୁଁ ଆଜି ଯାଉଛି ଟିକେ ବୁଲିକି ଆସିବି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ କେମିତି। ଆଉ ଏଇଟା ସବୁ ବର୍ଷ ଆସିଥାଉଛି। ତ ଏବେ ଖାଲି ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ରହିବ, ତାପରେ ପଳେଇବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବୁଲିବା ପାଇଁ, ତାପରେ ପରେ କଥା ହେବା।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣୁ ମୀନା ବଜାରର ସାମ୍ନାରେ। ତ ବାହାରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ସବୁ ଲୋକମାନେ ଆସୁଛନ୍ତି ଗୋଟେ ଗୋଟେ। ଆଉ ଏବେ ଅଧଘଣ୍ଟା ଘଣ୍ଟାଟେ ଭିତରେ କେତେ ପୁରା ଭରିଯିବେ ଲୋକମାନେ। ତ ଏଇଟା ହେଉଛି ଏଣ୍ଟ୍ରିଟା ଭିତରକୁ ଯିବାର। ତ ଭିତରକୁ ଯିବା ପାଇଁ ଏଠି ଟିକଟ ନେବାକୁ ପଡ଼ୁଛି। ଟିକଟ ଜଣକୁ 10 ଟଙ୍କା ନେଉଛନ୍ତି ଏଠି। ତ ଏଇଠି ଟିକଟ କାଟିବୁ, ତାପରେ ଭିତରକୁ ଯିବୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ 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 ଆସିଛି ସବୁ ଦେଖିବା। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ, ମୁଁ ପରେ କଥା ହେବି।
ତ ଦେଖନ୍ତୁ, ଆମର ଏବେ ଭିତର ବୁଲିବା ସରିଗଲା। ତ ଏବେ ଆମେ ବାହାରକୁ ଆସିଗଲୁଣୁ। ଆଉ ଭିତରେ ବି କେତେ ପୁରା ବଡ଼ ମେଳା ଆସିଛି ଆଉ ବହୁତ ସବୁ କିଛି ସାମାନ ମିଳୁଛି। ତ ମୁଁ ବି କିଛି କିଛି ସାମାନ ନେଇଛି। ତ ମୁଁ କ'ଣ କ'ଣ ନେଇଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏବେ ଆମେ ବାହାରକୁ ଆସିଗଲୁଣୁ। ଆଉ ବାହାରେ ଟିକେ ପିଲାମାନେ ଗୁପଚୁପ୍ ଖାଇବେ। ଆଉ ଭିତରେ ବି ମିଳୁଛି ଗୁପଚୁପ୍, ଚାଟ୍ ସବୁ ମିଳୁଛି, କିନ୍ତୁ ସେଠି ଟିକେ ଭିଡ଼ ଥିଲା, ସେଥିପାଇଁ ଆମେ ସେଇଠି ଖାଇଲେନି। ତ ଏଇଠି ପିଲାମାନେ ଖାଇବେ କହିଲେ, ତ ସେଥିପାଇଁ ବାହାରେ ଟିକେ ଖାଇଦେବେ, ତାପରେ ଖାଇଲା ପରେ ଆମେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।